ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଇସ୍ତଫା। ଆଲାହାବାଦ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମା ଇସ୍ତଫା ଦେଇଛନ୍ତି। ତାଙ୍କ ଘରୁ କୋଟି କୋଟି ଟଙ୍କା ମିଳିବା ପରେ ବିବାଦ ବଢ଼ିଥିଲା। ଜଷ୍ଟିସ୍ ବର୍ମା ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦୀର୍ଘଦିନର ବିବାଦ ପରେ ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମା ଆଜି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରାୟ ବର୍ଷେ ତଳେ ତାଙ୍କ ଦିଲ୍ଲୀ ବାସଭବନରୁ ବିପୁଳ ପରିମାଣର ଟଙ୍କା ଜବତ ହେବା ପରେ ତାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଥିଲା। 2025 ମାର୍ଚ୍ଚ 14, 15 ତାରିଖରେ ଜଷ୍ଟିସ୍ ବର୍ମା ଦିଲ୍ଲୀ ହାଇକୋର୍ଟରେ ଥିବା ସମୟରେ ତାଙ୍କ ସରକାରୀ ବାସଭବନରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବା ପରେ ଏକ ଆଉଟ୍ ହାଉସ୍ରୁ ଅଧାପୋଡ଼ା ଅବସ୍ଥାରେ ବିପୁଳ 500 ଟଙ୍କିଆ ନୋଟ୍ ଉଦ୍ଧାର କରିଥିଲେ। ଏ ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ କରାଯାଇଥିଲା। ତଦନ୍ତ କମିଟି ରିପୋର୍ଟ ଦେଇଥିଲା, ଯେଉଁ ସ୍ଥାନରୁ ଟଙ୍କା ମିଳିଥିଲା ତାହା ବିଚାରପତିଙ୍କ ନିୟନ୍ତ୍ରଣରେ ଥିଲା। ଏହାପରେ ତାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା ଓ କୌଣସି ବିଚାର କାର୍ଯ୍ୟ କରିବାକୁ ବାରଣ କରାଯାଇଥିଲା। ଜଷ୍ଟିସ୍ ବର୍ମାଙ୍କୁ ପଦରୁ ହଟାଇବା ପାଇଁ ସଂସଦରେ ବହିଷ୍କାର ପ୍ରକ୍ରିୟା ଚାଲିଥିଲା। ଯଦି ସଂସଦ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ବହିଷ୍କାର କରିଥାନ୍ତା, ତେବେ ସେ ନିଜର ପେନ୍ସନ୍ ଓ ଅନ୍ୟାନ୍ୟ ଅବସରକାଳୀନ ସୁବିଧା ହରାଇଥାନ୍ତେ। ମିଳିଥିବା ସୂଚନା ଅନୁସାରେ ଏହି ସରକାରୀ ସୁବିଧାଗୁଡ଼ିକ ପାଇଁ ସେ ବହିଷ୍କାର ପ୍ରକ୍ରିୟା ଶେଷ ହେବା ପୂର୍ବରୁ ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି। ଜଷ୍ଟିସ୍ ବର୍ମା ନିଜକୁ ନିର୍ଦ୍ଦୋଷ ବୋଲି କହି ଆସୁଥିଲେ ମଧ୍ୟ ଏହି ଇସ୍ତଫା ଘଟଣା ଭାରତୀୟ ନ୍ୟାୟପାଳିକାର ସ୍ୱଚ୍ଛତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁପ୍ରିମକୋର୍ଟ ଏହି ମାମଲାରେ ତାଙ୍କର କୌଣସି ଆବେଦନକୁ ଗ୍ରହଣ କରିନଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଘଟଣା ସେ ସମୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ ତାପରେ ବର୍ତ୍ତମାନ ଯେତେବେଳେ ସଂସଦରେ ବହିଷ୍କାର ପ୍ରକ୍ରିୟା ଚାଲିଥିଲା ଜଷ୍ଟିସ୍ ବର୍ମାଙ୍କୁ ପଦରୁ ହଟାଇବା ପାଇଁ, ତା ପୂର୍ବରୁ ସେ ଇସ୍ତଫା ପତ୍ର ନିଜର ପ୍ରଦାନ କରିଛନ୍ତି, ଇସ୍ତଫା ଦେଇଛନ୍ତି। କେମିତି ଦେଖୁଛନ୍ତି ଏହାକୁ ଶ୍ରୀଯୁକ୍ତ ଦାସ?
ତାଙ୍କ ପାଇଁ କୌଣସି ବିକଳ୍ପ ନଥିଲା, ଯାହାକି ଆପଣ କହିସାରିଛନ୍ତି। ସେ ବାଧ୍ୟ ହୋଇଥିଲେ ମାନେ ଇସ୍ତଫା ଦେବା ପାଇଁ। ଯଦି ତାଙ୍କୁ ଇସ୍ତଫା ନ ଦେଇଥାନ୍ତେ, ତାହେଲେ ତାଙ୍କୁ ବହିଷ୍କାର କରାଯାଇଥାନ୍ତା ଏବଂ ବହିଷ୍କାର କଲେ ଯେତେବେଳେ ଜଣେ ଜଷ୍ଟିସଙ୍କର ଯାହା ସବୁ ସେ ପ୍ରିଭିଲେଜ ଥାନ୍ତା, ଯୋଉ ଟଙ୍କା ପାଇବା କଥା ବା ଯାହା କହନ୍ତୁ, ସେଗୁଡ଼ିକୁ ସେ ପାଇଥାନ୍ତେ। ତେଣୁ ତାକୁ ଆଶଙ୍କା କରିକି ସିଏ ବାଧ୍ୟ ହେଲେ ବହିଷ୍କାର କରିବା। କାହିଁକିନା ଯୋଉ ଇମ୍ପିଚମେଣ୍ଟ ମୋସନ ଯୋଉ ଆସିଥିଲା, ସେଥିରେ ମଧ୍ୟ ସେ ନିଶ୍ଚିତ ଭାବେ ତାଙ୍କୁ ଇମ୍ପିଚ କରାଯାଇଥାନ୍ତା ଏବଂ ଯଦି ତାଙ୍କୁ ଇମ୍ପିଚ କରାଯାଇଥାନ୍ତା ବା ବହିଷ୍କାର କରିଦେଇଥାନ୍ତା, ତାହେଲେ ସେ ସବୁ ଏସବୁ ସୁଯୋଗ ପାଇନଥାନ୍ତେ। ତେଣୁ ଇଏ ସୁଯୋଗକୁ ସେ ହାତଛଡା କରିବା ପାଇଁ ବାଧ୍ୟ ହେଇକି ଇସ୍ତଫା ଦେଲେ। ଏବଂ ଦେଖନ୍ତୁ, ଯୋଉ ଯଦି ତାଙ୍କର ଏତେ ସ୍ୱଚ୍ଛତା ଥିଲା, ସେ ପ୍ରଥମ ଦିନରୁ କାହିଁକି ଇସ୍ତଫା ଦେଲେନି? ଯଦି ଜଣେ ଜଷ୍ଟିସଙ୍କ ନାଁରେ ଏପରି ଗୋଟିଏ ମାନେ ଅଭିଯୋଗ ଆସୁଛି ଏବଂ କୋଟି କୋଟି ଟଙ୍କା ତାଙ୍କ ଘରୁ ମିଳୁଛି ଏବଂ ସେଥିପାଇଁ ତାଙ୍କର କୌଣସି ପ୍ରକାର ଏକ୍ସପ୍ଲାନେସନ ବି ନଥିଲା, ତେଣୁ ସେ ସେଇଦିନ ନୈତିକତା ଦୃଷ୍ଟିରୁ ଭାରତର ସମ୍ବିଧାନକୁ ସମ୍ମାନ ଦେଖେଇକି ଜଣେ ଜଷ୍ଟିସ ଏ ତତ୍କ୍ଷଣାତ୍ ସେଇଠି ସେ ରେଜିଗ୍ନେସନ କରିଥାନ୍ତେ। କିନ୍ତୁ ଯେତେବେଳେ ଦେଖିଲେ ଯେ ତାଙ୍କର ଇମ୍ପିଚମେଣ୍ଟ ମୋସନ ଆସିଲା ସଂସଦରେ, ତାହେଲେ ନିଶ୍ଚିତ ଭାବେ ସେ ରାଜ୍ୟସଭା ଲୋକସଭାରେ ପାସ୍ ହେଇଥାନ୍ତା ଏବଂ ତାଙ୍କୁ ଇମ୍ପିଚମେଣ୍ଟ କରାଯାଇଥାନ୍ତା ଏବଂ ସେ ଇମ୍ପିଚମେଣ୍ଟ ମୋସନରେ ମଧ୍ୟ ଦିଆଯାଇଥାନ୍ତା ଯେ ତାଙ୍କୁ କୌଣସି ପ୍ରକାର ଯୋଉ ଆପଣଙ୍କର ସେ ପାଇବା କଥା ସବୁ ଯାହା ସେ ତାଙ୍କର ନିୟମ ଅନୁସାରେ, ସେଗୁଡିକ ସେ ଗୋଟେ ଟଙ୍କା ପାଇନଥାନ୍ତେ। ତେଣୁ ଆମେ ଏବେ ବି କହିପାରିବା ଯେ ଜଷ୍ଟିସ ଯେ ସିଏ ଜଣେ ଭଲ ଲୋକ କହିପାରିବାନି। ଏଇଥିପାଇଁ ଆମେ କହୁଛୁ ଯେ ସିଏ ଚାହୁଁଥିଲେ କିପରି ମୁଁ ପଇସା ଗୁଡିକ ପାଇଥାନ୍ତି, ତାଙ୍କୁ ଦେଖିଲେ ଯଦି ବହିଷ୍କାର ହେଇଯାଉଛି, ତାହେଲେ ତାଙ୍କୁ ଗୋଟିଏ ପଇସା ମିଳିବନି। ତେଣୁ ଇଏ ଗୋଟେ ଆପଣ ଦେଖିବେ ଯେ ଏପରି କିଛି କିଛି ମାତ୍ରାରେ ଅଛନ୍ତି ଯୋଉମାନେ ମଧ୍ୟ ତାଙ୍କର ପଦମର୍ଯ୍ୟାଦାର କିଛି ଅପବ୍ୟବହାର କରି ସେମାନେ କିଛି କାହାକୁ ଫେଭରିଜିମ ଦେଖେଇକି ସେମାନେ ବହୁତ ପଇସା ପତ୍ର ନେଇଥାନ୍ତି। ଯେହେତୁ ଏଇଟା ଗୋଟେ ଧାରା ହେଲା, କିନ୍ତୁ ମୋ କହିବା କଥା ଏବଂ ମୁଁ ଦୁଃଖର ସହିତ ମଧ୍ୟ କହୁଛି ଯେ ସମସ୍ତ ଜଷ୍ଟିସ ଭଲ ନୁହଁ। ବହୁତ ଜଷ୍ଟିସଙ୍କର ବହୁତ ପବିତ୍ରତା ଅଛି, ସେମାନଙ୍କର ସ୍ୱଚ୍ଛତା ଅଛି, ସେମାନଙ୍କର ଲସ୍ ଦେଖନ୍ତୁ। କିନ୍ତୁ ଏଇ ଯୋଉ ପରସେଣ୍ଟେଜ ଅଛନ୍ତି, ଆପଣ କହିବେ ଯୋଉ 2-4% ଅଛନ୍ତି, ସେ ଏବେ ବି ସେମାନେ ଅଛନ୍ତି ଏବଂ ସେ ମଧ୍ୟ ସବୁ ଏପରି କରପସନ କରୁଛନ୍ତି। ତେଣୁ ସଂସଦରେ ତାଙ୍କ ପାଇଁ ଆଉ ଟିକେ କଠୋର ନିୟମ ନିଆଯାଉ, ଯେମିତି ଆମେ କୁହାଯାଉଛି ଯେ ତାଙ୍କ ଉପରେ ବି ଗୋଟେ ଭିଜିଲାନ୍ସ ରହୁ।
ନିହାତି, ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଦାସ, ଯେଉଁ ପ୍ରକ୍ରିୟା ସଂସଦରେ ଚାଲିଥିଲା ତାଙ୍କୁ ବହିଷ୍କାର ପ୍ରକ୍ରିୟା ଏବଂ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କୁ ଆଗରେ ଯେମିତି ଆମେ ଆଲୋଚନା କରୁଛେ, କୌଣସି ବିକଳ୍ପ ନଥିଲା, ସେଥିପାଇଁ ଏ ପଦକ୍ଷେପ ନେବାକୁ ପଡ଼ିଲା। ଆମେ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।